ନା, ଏ ଆମ୍ବ ତୋ କକାଙ୍କ ଘରେ ଦେଇଆ।
ରୀତା ଘରେ ତ? ଆଚ୍ଛା ହଉ ମା। ମିଠୁ ଚାଲ। କି ସୁନ୍ଦର ଫୁଲ! ମିଠୁ, ଦୋକାନୀ ଆସୁଛି, ଚାଲ ଲୁଚି ଯିବା। ମିଠୁ, ଏପଟକୁ ଆ।
ଯଦି ସବୁ ଠିକ ଠାକ ହେଇଯାଏ ତ ସେ ଛୋଟ ଝିଅଟି ମୋ ପୁଅର ବୋହୂ ହବ। କୁନି ଝିଅଟେ, ଏକବାରେ ଠିକ ହବ। କଥା ମାନିବ, ଘର ଯାକର କାମ ସବୁ କରିବ, ଚାକରର ଦରମା ବଞ୍ଚିଲା ଜାଣ। ଆଜି ମୋ ପୁଅ ବାବୁ ସହରରୁ ଆସିବ, ପୁଅକୁ ବୋହୂ ବଢିଆ ଯୋଡି। କେତେ ଛୋଟ ବୋହୂଟି।
କିଏ ସେଇ ବାଳିକା ବଧୂ?
ମୀନା, ଭଲ ହେଲା ତୁ ଆସିଗଲୁ। ମୁଁ ବଡ଼ ଚିନ୍ତାରେ ପଡ଼ିଯାଇଛି।
କାହିଁକି, କଣ ହେଲା?
ମୋ ବାହାଘର ସେମାନେ ଲାଲା ପୁଅ ସାଙ୍ଗରେ ଠିକ କରୁଛନ୍ତି।
ଓ, ତେବେ ତୁମେ ହେଉଛ ସେଇ ବାଳିକା ବଧୂ।
ଲାଲା ବହୁତ ଖରାପ ଲୋକ। ସେ ବାପାଙ୍କୁ ମୋର ସ୍କୁଲ ବନ୍ଦ କରିବାକୁ କହିଛି।
ରୀତାକୁ କେମିତି କହିବି ଯେ ବଣିଆକୁ ମାଗଣାରେ ଚାକରାଣୀଟେ ଦରକାର?
ମୁଁ ବାହା ହବାକୁ ଚାହେଁ ନା, ମୁଁ ଆହୁରି ପଢିବାକୁ ଚାହେଁ। ମୀନା, ମତେ ଡର ଲାଗୁଛି। ଗତ ମାସରେ ଗୋଟେ ଝିଅ ପିଲାଟିଏ ଜନ୍ମ କଲା ବେଳେ ମରିଗଲା। ସେ ମୋରି ବୟସର ଥିଲା। ମା ହବାର ବୟସ ତାର ହେଇନଥିଲା। ମୁଁ କଣ କରିବି କହିଲୁ?
ତୁମେ ପଢିବାକୁ ଚାହୁଁଛ ବୋଲି ତୁମ ବାପା ମାଙ୍କୁ କହୁନାହ କାହିଁକି?
କହିବାକୁ ତ ବହୁତ ଚାହୁଁଛି, କିନ୍ତୁ କହିପାରୁନି। ନିଜ ବାହାଘର ବିଷୟ କଥାଟା କେମିତି କହିବି?
ରୀତା ପାଇଁ ଏ ପ୍ରସ୍ତାବଟା ଖୁବ ଭଲ ହବ ମା।
ରୀତାର ତ ବାହା ବୟସ ହେଇନି। ମୁଁ ମାନୁଛି ମୋ ବାହାଘର ବହୁତ କମ ବୟସରେ ହେଇଥିଲା। ମତେ ଯେତେବେଳେ 15 ବର୍ଷ ହେଇନଥିଲା, ମୋର ଯେତେବେଳେ ପ୍ରଥମ ପିଲା ହେଲା, ମୁଁ ବହୁତ କଷ୍ଟ ପାଇଲି। ପିଲା ତ ରହିଲାନି, ଭାଗ୍ୟ ଭଲ ମୁଁ ବଞ୍ଚିଗଲି। ମୁଁ ଚାହୁଁନି ରୀତା ମୋ ଭଳିଆ କଷ୍ଟ ପାଉ।
ମା ଠିକ କହୁଛନ୍ତି। ଯୋଉଦିନ ଝିଅ ତା ଦାୟିତ୍ୱ ପାଇଁ ଯୋଗ୍ୟ ହବ, ସେଇଦିନ ତାର ବାହାଘର କରିବା ଉଚିତ।
ସେଇ ଝିଅଟିକି ଦେଖ, 15 ବର୍ଷରେ ବାହା ହେଲା। ଦେଖ ବିଚାରୀ କି କଷ୍ଟ ନ ପାଉଛି ସିଏ।
କିନ୍ତୁ ଏତେ ଭଲ ପାତ୍ରଟିଏ ଭାଗ୍ୟରେ ଥିଲେ ମିଳେ ମା। ପୁଅଟି ଡାକ୍ତର ହବାକୁ ଯାଉଛି, ଏଭଳିଆ ସୁଯୋଗ କେମିତି ଛାଡ଼ିବି?
ରୀତା ବି ତ ପଢି ଡାକ୍ତର ହେଇପାରେ, ନର୍ସ ବି ହେଇପାରେ।
ହଁ ହଁ, ରୀତା ଯଦି ପଢିବାକୁ ଚାହୁଁଛି ତାକୁ ପଢିବାକୁ ଦିଅ।
ମୁଁ ଭାବୁଥିଲି ଏ ପ୍ରସ୍ତାବ ଶୁଣି ତମେ ମୋଠୁ ବେଶୀ ଖୁସି ହବ।
ଆମକୁ ବି ଭାରି ଖୁସି ଲାଗୁଥିଲା ପୁଅ, ହେଲେ ରୀତାର ବୟସ ହବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ।
ମତେ କାହିଁ ଲାଗୁନାହିଁ ଦୋକାନୀ ସେତେବେଳେ ଯାଏ ଅପେକ୍ଷା କରିବ।
ରାଜୁ, ତୁ ମିଠୁ ସାଥିରେ ବଜାରକୁ ଯା, ମୁଁ ଟିକେ ରୀତା ପାଖକୁ ଯାଉଛି। ରୀତା, କଣ କରୁଛ?
ଭାବୁଛି କଣ କରିବି। ବାପା ମାଙ୍କୁ ଯେମିତି ହେଲେ ଏକଥା କହିବି। ମୋର ପଢିବା ହିଁ ଦରକାର।
ଜେଜେମା ବି ସେୟା କହୁଥିଲେ, କିନ୍ତୁ କକା କହୁଛନ୍ତି ପିଲାଟା କୁଆଡେ ଡାକ୍ତର।
ଡାକ୍ତର ହେଲା ତ କଣ ହେଲା?
ମିଠୁ, ଦେଖେ କେତେ ବଢିଆ ସଜା ହେଇଛି।
ହେ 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 ହେ, ସାରିଦେଲା ରେ ବଦମାସ ଛୁଆ।
ନାଇଁ ନାଇଁ, ତାକୁ ମାର ନାହିଁ, ତାକୁ ମାର ନାହିଁ। ଓ ମିଠୁ, ମିଠୁ, ଆଖି ଖୋଲ ମିଠୁ, ଆଖି ଖୋଲ ମିଠୁ।
ହୁଁ, ବଢିଆ ହେଇଛି।
ଆଖି ଖୋଲ ମିଠୁ।
ଏ ଦୋକାନୀଟା ଭାରି ନିଷ୍ଠୁର। ୟା ପୁଅ ନିଶ୍ଚୟ ୟାରି ଭଳି ହେଇଥିବ।
ଏଠି କ'ଣ ଚାଲିଛି?
ଆମ ଶୁଆ ଦେହରେ ମାଡ଼ ବାଜିଛି, ସିଏ ଠିକ ହେଇଯିବ ନା?
ଆଚ୍ଛା ରୁହ, ମୁଁ ଦେଖୁଛି।
ବ୍ୟସ୍ତ ହୁଅନି, ବଞ୍ଚିଯିବ। ସାଙ୍ଗେ ସାଙ୍ଗେ ମାଡ଼ ବାଜିଛି ତ।
ମିଠୁ ଭଲ ହବ ତ?
ଏଇ ଦେଖ, ମିଠୁ ବଞ୍ଚିଛି।
ଇଏ ତ ଠିକ ଅଛି।
ଆପଣ ତ ମିଠୁକୁ ଠିକ କରିଦେଲେ।
ତାକୁ ଏମିତି କଲା କିଏ?
ସେ ଦୋକାନୀଟା ନିହାତି ବାଜେ ଲୋକ, ସେଇ ପରା ଏମିତି କରିଛି।
ଓ, ଏଇ କଥା। ହଉ, ମୁଁ ତେବେ ଆସୁଛି।
ସେ କେତେ ଭଲ ଲୋକ ମ।
ସେ କିଏ କି?
ହସୁଛୁ କାହିଁକି ଯେ? ଠିକ ଅଛି, ମୁଁ ଏବେ ଯାଇ ପଚାରୁଛି ସିଏ କିଏ।
ଆରେ ଆରେ ଆରେ, ମୋ ପୁଅରେ ଆସିଗଲା ରେ ମୋ ପୁଅ।
ବାପା।
ତୋତେ ଦେଖି ତ ବୁଢା ବାପା ଆତ୍ମାକୁ ଟିକେ ଶାନ୍ତି ମିଳିଲା ରେ। ମୋ ପୁଅ ହଉଛି ଏ ଗାଁର ଗୌରବ। ଅତି ଶୀଘ୍ର ଇଏ ଡାକ୍ତର ହବାକୁ ଯାଉଛି। ଏଇ ଗାଁର ଗୋଟେ ଭଲ ଝିଅ ସାଥିରେ ମୁଁ ମୋ ପୁଅର ବାହାଘର ଠିକ କରିଛି।
ଠିକ କଥା ଯେ ବାପା, କିନ୍ତୁ ଝିଅଟି କିଏ? ତା ନାଁ କଣ?
ନାଁଟି ତାର ରୀତା, ବଡ ସରଳ ଛୁଆଟିଏ।
ଛୁଆଟିଏ? ତା ବୟସ କେତେ?
ସେଥିରେ କଣ ଯାଏ ଆସେ, ଯେତେ ଛୋଟ ଝିଅ ସେତେ ଭଲ।
ତଥାପି ତା ବୟସ?
ଏଇ ଧରିନେ 15 ବର୍ଷ।
15 ବର୍ଷ? ମୁଁ 15 ବର୍ଷ ଝିଅକୁ କେମିତି ବାହା ହେବି? ସେ ତ ବହୁତ ଛୋଟ।
ବହୁ ଛୋଟ ତ ଯାଏ ଆସେ କଣ ଯେ, ମୋ ପସନ୍ଦର କଣ କିଛି ମୂଲ୍ୟ ନାହିଁ?
କଥାଟା ସେୟା ନୁହେଁ ବାପା, ମୋର ବାହା ହେବାର କୌଣସି ଅମତ ନାହିଁ, କିନ୍ତୁ ଝିଅର ବୟସ 18ରୁ କମ୍ ହେବା ଉଚିତ ନୁହେଁ।
କିନ୍ତୁ କାହିଁକି?
ଆମ ଡାକ୍ତରୀ ପାଠରେ କୁହାଯାଇଛି ଯେ କମ୍ ବୟସ ଝିଅ ପାଇଁ ମା ହେବା ବିପଜ୍ଜନକ।
ମୁଁ କଥା ଦେଇ ସାରିଛି, ତୁ ମନା କରନା, ବାହାଘର ଆସନ୍ତା ସପ୍ତାହରେ ହବ।
ମୁଁ ଏଇ ବାହାଘର ପାଇଁ ରାଜି ଅଛି, କିନ୍ତୁ 3 ବର୍ଷ ପରେ। ଏବେ ମୋର ବୟସ କେତେ କି? ଆଉ କଣ 3-4 ବର୍ଷ ରହିହବନି?
ହଇ, ମୋ ମୁହଁ ତଳକୁ କରିଦେଲୁ।
ଶୁଣ ଶୁଣ, ସେ ଲୋକଟିର ନାଁ ହେଲା ବାବୁ, ଆଉ ସିଏ ସେଇ ଦୋକାନୀର ପୁଅ।
କି କଥା ଭାବୁଛ ରୀତା?
ନାଇଁ ନାଇଁ ନାଇଁ, ମୁଁ ବାହା ହବାକୁ ଚାହେଁ ନାହିଁ। ମୁଁ ଆଗେ ପାଠ ପଢିବି, ତାପରେ ଯାହା ହବା କଥା ହବ।
ଡରି ଯାଅନି, ବାବୁ ବି ତୁମକୁ ବାହା ହେବାକୁ ଚାହେଁ ନାହିଁ, ମୁଁ ନିଜେ ଶୁଣିଛି।
ଓହୋ।
ସିଏ କହୁଛି ଝିଅକୁ 18 ବର୍ଷ ହେବା ଉଚିତ।
କିନ୍ତୁ ଦୋକାନୀ ତ ଆସନ୍ତା ସପ୍ତାହରେ ବିବାହ କରିବାକୁ କହୁଛି।
ଚୁପ୍, ରୀତା ଆସୁଛି। ହେ, ଚୁପ୍ କର ଦୁଷ୍ଟ।
ବାପା, ମା, ମୋର କିଛି କହିବାର ଅଛି।
କି କଥା ରୀତା?
କି କଥା କହିବୁ କହୁନୁ ମା।
ମୁଁ ଆହୁରି ପଢିବାକୁ ଚାହେଁ।
ବଡ ମୁସ୍କିଲ କଥା। ବାହାଘରଟା ଡେରିରେ ହଉ, ଦୋକାନୀର ଅନ୍ୟ ଲୋକ ସବୁ ରାଜି ଅଛନ୍ତି।
କଣ ହେଲା ମିଠୁ, ତୁ ଠିକ ଅଛୁ ତ? ମୁଁ ଡାକ୍ତରକୁ ଧରି ଆସୁଛି।
ତୋ ନିଜ ବୁଢା ବାପା ଲାଗି ତୋର ଟିକେ ଚିନ୍ତା ନାହିଁ?
ବାପା, ମୁଁ ତୁମ ଖୁସି ପାଇଁ କିଛି ବି କରିପାରେ, କିନ୍ତୁ ଆଇନ ଭାଙ୍ଗି ପାରିବିନି। ଗୋଟେ 18 ବର୍ଷରୁ କମ୍ ଝିଅକୁ ବାହା ହେବା ବେଆଇନ ବାପା।
ମୋର ଏସବୁ କିଛି ଶୁଣିବାର ନାହିଁ।
ଶୁଣନ୍ତୁ, ଟିକେ ଶୀଘ୍ର ଆସନ୍ତୁ, ମୋ ଶୁଆ ମରିଯିବା ଉପରେ।
ଆଚ୍ଛା, ମୁଁ ଯିବି ବାପା।
ପଢିବୁ ମଣିଷ ପାଠ, ଚିକିତ୍ସା କରିବୁ ଶୁଆର। ଯା।
ମୁଁ ବହୁତ ଦିନ ହେଲା ଗାଁକୁ ଆସିନାହିଁ, ସମସ୍ତଙ୍କ ନାଁ ମଧ୍ୟ ଜାଣିନାହିଁ। ସେ ଝିଅଟି କିଏ କି?
ତା ନାଁ ରୀତା। ଏବେ ବାହା ହେବାକୁ ଚାହୁଁନି, ସେ ବେଶୀ ପଢିବାକୁ ଚାହେଁ।
ବାহ, ଖୁବ୍ ଭଲ କଥା। ବ୍ୟସ୍ତ ହୁଅନି, ଦିନେ ଦି ଦିନ ଭିତରେ ସବୁ ଠିକ ହେଇଯିବ।
ବାବୁ, ତମେ ମୋ ପୁଅ ସମାନ। ସତ କଥା କଣ କି, ରୀତା ତା ପଢା ପୁରା କରିବାକୁ ଚାହୁଁଛି।
ତେବେ ତ ରୀତା ତା ନିଜର ପାଠପଢା ପୁରା କରିବା ଉଚିତ। ମୁଁ ବି ତ ଏବେ ପାଠ ପଢୁଛି।
ଆରେ, ତମେ ବି ପଢା କଥା କହୁଛ, ରୀତା ବି ସେଇ କଥା କହୁଛି।
ଠିକ ଅଛି, ଆମେ ବି ବାହାଘର ପାଇଁ ତ ତରବର ହଉନୁ।
କିନ୍ତୁ ତମ ବାପା ସେ ଏବେ କଣ କହୁଛନ୍ତି?
ସତ କଥା ହେଉଛି, ମୋ ବାପା ଏବେ ମୋ ବାହାଘର କରିବାକୁ ଚାହୁଁଛନ୍ତି।
ମୋର ଏବେ ବାବୁ କଥା ମାନି ନେବା ଉଚିତ। ଯଦି ସେ ହାତରୁ ଖସିଯାଏ ତ?
ଆରେ ପୁଅ, ମତେ ବି ବୁଢା କାଳେ କିଛି ଆରାମ ଦରକାର। ମୋ ଦେଖାଶୁଣା ପାଇଁ ତ କେହି ଜଣେ ଦରକାର।
ବାପା, ମୁଁ ସବୁ ବୁଝୁଛି, କିନ୍ତୁ ତୁମର ଦେଖାଶୁଣା ପାଇଁ କାହାକୁ ରଖିଦେଲେ ତ ଚଳିବ।
ମୁଁ ଜଣେ ଭଲ ସ୍ତ୍ରୀ ଲୋକକୁ ଜାଣିଛି, ବିଚାରୀ ବିଧବା, ଗରିବ। ସିଏ ତମର ଦେଖାଚାହାଁ କରିବ। ତା ଛଡ଼ା ଆମେ ସବୁ ତ ରହିଛୁ।
ଦୋକାନ ହିସାବପତ୍ରରେ ମୁଁ ସାହାଯ୍ୟ କରିବି।
ମୁଁ ବି।
ହଁ, ଆଚ୍ଛା, ବୋଧେ ତମମାନେ ଠିକ କହୁଛ।
ଆସନ୍ତା ସପ୍ତାହରେ ନିର୍ବନ୍ଧର ଦିନ ଠିକ କରିବା। ତାପରେ ସବୁ ବନ୍ଧୁବାନ୍ଧବଙ୍କୁ ଜଣେଇଦେବା ଯେ 3 ବର୍ଷ ପରେ ଆମେ ବାହାଘର କରିବା।
ବିବାହ 3 ବର୍ଷ ପରେ?
କାହାର ମିଠୁ, ତୋ ବାହାଘର?
ଭାବ ଥରେ ଭାବ ଆମ ଝିଅଙ୍କ କଥା ଭାବ, ଖୁସି ଭରି ଦେବା ଜୀବନେ ତାଙ୍କର, ଏମାନେ ସଜେଇବେ ସ୍ୱପ୍ନ କାଲିର, ସ୍ୱପ୍ନ ତାଙ୍କର ଆମେ ସାକାର କରେଇବା। ଭାବ ଥରେ ଭାବ ଆମ ଝିଅଙ୍କ କଥା ଭାବ। ଝିଅ ବି ସ୍କୁଲ ଯିବ, ପଢ଼ା ଲେଖା ଶିଖିବ, ନିଜ ହାତେ ନିଜ ଭାଗ୍ୟ ଗଢ଼ିବ, ଭାଇ ପରି ଭଉଣୀ ବି ପଢ଼ିବ ପାଠ। ଝିଅ ଆମ ଘରର ଆଶା ଓ ଭରସା, ତାର ବି ପୂର୍ଣ୍ଣ ହେଉ ଇଚ୍ଛା ଅଭିଳାଷ, ବାଧା ହଟେଇବା ଆଗେଇ ନେବା। ଭାବ ଥରେ ଭାବ ଆମ ଝିଅଙ୍କ